ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2022ର ଇଂରାଜୀ ନବବର୍ଷ କେମିତି କଟିବ ଏ ଭାବରେ ବିଶଦ ବିବରଣୀ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ କର୍ମଚାରୀ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହର ପ୍ରତିକାର ଜାଣିବା ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ତରଫରୁ ଆପଣମାନଙ୍କୁ 2022 ମସିହାର ବାର୍ଷିକ ରାଶିଫଳ। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା, ନୂଆ ସ୍ୱପ୍ନ, କିଛି ଆକାଂକ୍ଷା, କିଛି ଆନନ୍ଦ, ଏହି ଆଶା ଜିଜ୍ଞାସାରୁ ସୃଷ୍ଟି ହୋଇଥାଏ ନୂଆ ଯୋଜନା। ଏହି ସ୍ୱପ୍ନକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ଯେପରିକି କ୍ୟାରିୟର କିପରି ହେବ, ବିବାହ କ୍ଷେତ୍ରରେ କିଭଳି ଭାବରେ ହେବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ ନା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା କିଭଳି ରହିବ, ବୈବାହିକ ଜୀବନ କିଭଳି କଟିବ, ଏପରି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ। ତ ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣାଟି ଗୁଡ଼ିକ ବିଷୟ ଜାଣିଦେଲେ ପ୍ରତ୍ୟେକ ସମସ୍ୟାକୁ ଆମେ ସାମ୍ନା କରିପାରିବା ଏବଂ ସାହସ ଓ ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ କରି। ମୀନରାଶି ଜାତ ବ୍ୟକ୍ତିମାନଙ୍କର 2022 ମସିହାର ଭାଗ୍ୟ ଭବିଷ୍ୟତ ରାଶିଚକ୍ର କିଭଳି କଟିବ ଆପଣଙ୍କର ଏ ବର୍ଷ 2022 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବ। ଧନ ଧାନ୍ୟ, ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ଏସବୁରେ ମଧ୍ୟ ଅଭିବୃଦ୍ଧି ଘଟିବ। ଆର୍ଥିକ ସମସ୍ୟାକୁ ନିଶ୍ଚିତ ଭାବରେ ଆପଣ ଏଡ଼େଇ ଦେଇପାରିବେ ଆଉ ତାର ମଧ୍ୟ ସମାଧାନ ହେବ। ବିଦେଶ ଯାତ୍ରାରେ ମଧ୍ୟ ଆପଣଙ୍କର ଲାଭବାନ ହେବ। ସମାଜର କଲ୍ୟାଣ, ଧର୍ମାନୁଷ୍ଠାନ, ମଠ ଓ ମନ୍ଦିରମାନଙ୍କରେ ଯୋଗଦାନ କରି ବହୁ ପ୍ରଶଂସିତ ହେବେ। ସମୟକୁ ସଦୁପଯୋଗ କରିବାର ଆପଣ ଚେଷ୍ଟା କରିବେ। ଆପଣ ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିବ। ଘରେ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ସୁଖ ବା ସୁସମ୍ବାଦ ପାଇ ଖୁସି ହେବେ। ଯଦି ଦେଖିବା, ଯେଉଁମାନଙ୍କର ବିବାହ ହେଇନାହିଁ ବା ଅନମ୍ୟାରିଡ୍ ଅଛନ୍ତି ବା ଅବିବାହିତ ପୁରୁଷ ବା ଯୁବତୀ ମାନଙ୍କ କ୍ଷେତ୍ରରେ, ଯୁବକମାନଙ୍କ କ୍ଷେତ୍ରରେ ବିବାହ କରିବାର ପ୍ରୟାସ ସୁଯୋଗ ପାଇବେ। ଗୃହର ସମସ୍ତ ସଦସ୍ୟମାନଙ୍କର ଏ ବର୍ଷ ଆପଣଙ୍କର ମନ ଆନନ୍ଦିତ ରହିବ। ଯଦି ପୂର୍ବରୁ କୌଣସି ବ୍ୟକ୍ତିଙ୍କ ସହ କିଛି ବାଦ ବିବାଦ ହୋଇଛି, ତାହା ମଧ୍ୟ ସମାଧାନ ହୋଇଯିବ। ଗୃହରେ କୌଣସି ଧର୍ମ କାର୍ଯ୍ୟ ଅନୁଷ୍ଠାନ ହେବ। ପୈତୃକ ସମ୍ପତ୍ତିକୁ ନେଇ ଲାଗିଥିବା ବାଦ ବିବାଦର ମଧ୍ୟ ସମାଧାନ ହୋଇଯିବ। କିଛି ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଦେଖାଦେବ। ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ରହୁଛି। ଅଚାନକ ଆୟ ବୃଦ୍ଧି ହେତୁ ଆପଣଙ୍କର ଆଚମ୍ବିତ ହୋଇଯିବେ ଓ ଜାଗା, ଜମି, ଗୃହ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ନିଜ ଆଚରଣ, ଉଚ୍ଚାରଣ, ବ୍ୟବହାର, କଥା କହିବା ଶୈଳୀ ଉପରେ ଟିକେ ଧ୍ୟାନ ରଖନ୍ତୁ। ଗୁରୁଜନ ଓ ଶିଶୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ନଜର ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ବୃହସ୍ପତି ଗ୍ରହଙ୍କର ଦୃଷ୍ଟି ବିବାହ ଭାବକୁ ଅର୍ଥାତ ସପ୍ତମ ଭାବ, ବିବାହ କ୍ଷେତ୍ର ଭାବ, ବୈବାହିକ ଜୀବନ ଉପରେ ପଡ଼ୁଥିବାରୁ ଆପଣଙ୍କ ଆଜି ବିବାହ କ୍ଷେତ୍ର ମଧ୍ୟ ସୁଖମୟ ହେବ, ଅନୁଭବ କରିପାରିବେ। ବିଶେଷ କରି ଜୀବନସାଥୀ ଖୁସିର ମୁଖ୍ୟ କାରଣ ହେବେ। ଗୁରୁଙ୍କର ଅସୀମ କୃପା, ପ୍ରେମ ପ୍ରଭାବ ଭାବ ରହିବା ଦ୍ୱାରା ଏ ପ୍ରେମ ସମ୍ପର୍କକୁ ନେଇ ମନରେ କୌଣସି ଆଶଙ୍କା ରହିବ ନାହିଁ। ବେଳେବେଳେ ଛୋଟ ଛୋଟ କଥାକୁ ମଧ୍ୟ ନେଇ ପ୍ରେମୀ ଯୁଗଳ ମତାନ୍ତର ମଧ୍ୟ ହୋଇପାରେ, କିନ୍ତୁ ସେଥିପାଇଁ କୌଣସି ଆବଶ୍ୟକତା ନାହିଁ, ସଂଯମତା ରଖିବା ଉଚିତ। ଶନି ଏବଂ ରାହୁ ମହାଗ୍ରହଙ୍କ ପ୍ରଭାବରୁ କ୍ୟାରିୟର ପ୍ରତି ପ୍ରବଳ ଟିକେ ଉନ୍ନତି ଘଟିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ନିଜର ଚେଷ୍ଟା ଏବଂ ପରିଶ୍ରମର ପରିଣାମ ଫଳ ମିଳିବ। କର୍ମକ୍ଷେତ୍ରରେ ପରିଶ୍ରମର ଭଲ ଫଳ ମିଳିବ। ଉଚ୍ଚ ପଦବୀମାନଙ୍କ କ୍ଷେତ୍ରରେ ମଧ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ବର୍ଷ ଭଲ ଆପଣଙ୍କର ଫଳ ଆପଣଙ୍କୁ ମିଳିବ। ବିଭିନ୍ନ ସମୟ ଯେଉଁ ଚିନ୍ତା, ଆପଣଙ୍କର ଚିନ୍ତାର ମଧ୍ୟ ମୁକ୍ତି ମିଳିପାରିବ। ମଙ୍ଗଳ ଗ୍ରହଙ୍କ ପ୍ରଭାବ ସୁଖ ସୁବିଧାର ବୃଦ୍ଧି ହେବ ନାହିଁ, କିନ୍ତୁ ନିଜର ଧ୍ୟାନ ଭ୍ରମିତ ହୋଇପାରେ। ବିଦ୍ୟାର୍ଥୀମାନେ ପଢ଼ା ଲେଖାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖିବା ସହିତ ଗୋଟେ ସାଙ୍ଗସାଥିଙ୍କ ସହିତ ଦୂର ସ୍ଥାନ କିଛି ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଯେଉଁ ଆଶା ରଖିଛନ୍ତି, ଯେଉଁ କାମ ଅଧା ରହିଯାଇଛି, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯିବ।
ନଷ୍ଟ ହୋଇଥିବା ଆପଣ ଯେଉଁ ପ୍ରତିଷ୍ଠା ପ୍ରତିପତ୍ତି ତାକୁ ମଧ୍ୟ ଆପଣଙ୍କର ପୁନର୍ବାର ଫେରି ଆସିପାରିବ। ସମ୍ମାନ ଯଥେଷ୍ଟ ମିଳିବ ଆପଣଙ୍କ। ଆଉ ତାପରେ ଆୟର ମଧ୍ୟ ଯଥେଷ୍ଟ ଅର୍ଥ ମଧ୍ୟ ଆପଣଙ୍କୁ ମିଳିବ। ଆଉ ସେସବୁ ଅର୍ଥ ମଧ୍ୟ ଶୁଭ କାର୍ଯ୍ୟ ମଧ୍ୟ ଖର୍ଚ୍ଚ କରିପାରନ୍ତି। ନୂତନ କାର୍ଯ୍ୟ ପାଇଁ କିଛି ଚିନ୍ତା ମଧ୍ୟ କରିପାରନ୍ତି। ନୂତନ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଉଚ୍ଚସ୍ତରୀୟ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବନ୍ଧୁଙ୍କର ସାହାଯ୍ୟ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ, ସାହାଯ୍ୟ କରିଥିବା ଲୋକଙ୍କଠାରୁ ସମସ୍ତ ପ୍ରକାର ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କ ସମ୍ପର୍କୀୟ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ସ୍ଥଗିତ ଥିବା କର୍ମ ସହଜରେ ସରକାର ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା ହେଉଛି, ଆପଣ ମାଙ୍କଡ଼କୁ ସଦାବେଳେ ହଳଦୀ ରଙ୍ଗର ମିଠା ବା ଯେଉଁ ମିଠେଇ ଆପଣ ଖାଇବାକୁ ଦିଅନ୍ତୁ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ କିଛି ବୁଟ, କିଛି ଗୁଡ଼, କିଛି ପାଚିଲା କଦଳୀ ଏହା ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଏ ବର୍ଷଟି ଆନନ୍ଦରେ ଅତିବାହିତ ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା, ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷ କାରକ, କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଥିବା ଆମର ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।